ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରିବେ। କେତେ ଭୋଟରେ ଜିତେଇବେ? କେତେ ଭୋଟ? କେତେ? 50,000ରେ ଜିତେଇବେ। ଏଇ ଜିଲ୍ଲା ଅଛି ବିଜୁ ଜନତା ଦଳର ଗଡ଼। ଏଇ ଜିଲ୍ଲା ଅଛି ବିଜୁ ଜନତା ଦଳର ସେନାପତିଙ୍କର ଜନ୍ମ ମାଟି। ଏଇ ଜିଲ୍ଲା ବାବି ବାବୁଙ୍କର ମାଟି। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀଙ୍କୁ 50,000 ମାର୍ଜିନରେ ଜିତେଇବେ। ଏ ଦୁଇ ଜଣ ସ୍ୱଚ୍ଛତା ସହ ଭଲ କାମ କରିବେ, ଏ ଅଞ୍ଚଳ ଲାଗି ଭଲ କାମ କରିବେ। ଏ ଦୁଇ ଜଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଏ ଦୁଇ ଜଣ ବହୁତ ଭଲ କାମ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାବିନାୟକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ବୋଧେ ଇତିହାସରେ କେବେ ହେଇନଥିବ ଏଇଟା, ଜଣେ ମୁଖ୍ୟମନ୍ତ୍ରୀ ତାରିଖରେ ଶପଥ ଗ୍ରହଣ କରିବେ। ସାରା ଓଡ଼ିଶା ଜାଣିଛନ୍ତି, ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଗତସିଂହପୁର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଦାୟିତ୍ୱ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ବିଜୁଳି 90% ପରିବାର ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। କାର୍ଡ ନାହିଁ? ନାହିଁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ହବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ସରକାର କର୍ମଚାରୀ ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଆଶା ଦିଦି ବି ପାଇବେ, ମିଶନ ଶକ୍ତି ଦିଦି ମାନେ ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀକି ତାଙ୍କ ନିଜ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଏଇ ଯୋଜନାକୁ ବନ୍ଦ କରିବା ଲାଗି ବିଜେପିର ନେତୃମଣ୍ଡଳୀ ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କୁ ମୌକା ଦେବା କି? ଉଚିତ ଜବାବ ଦେବା ତ? 1 ତାରିଖରେ ଉଚିତ ଜବାବ ଦେବେ। ଏ ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ ଆପଣମାନଙ୍କ ଲାଗି। ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିକି ଆସିଥିଲେ, ଆମେ 60 ବର୍ଷ ପରେ ଭତ୍ତା ପାଇଲେ ଭଲ ହବ, ଆମେ ଏତେ ବୁଲାବୁଲି କରିପାରିବୁ ନାହିଁ। ଆପଣମାନେ ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କ ଅନୁରୋଧକୁ ରଖିଲେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ, 60 ବର୍ଷ ପରେ ପେନସନ ପାଇବେ। ଏ ଛଡ଼ା କିଏ ବି ଯୋଗ୍ୟ ହିତାଧିକାରୀ ଏବେ ସୁଦ୍ଧା ଘର ପାଇନାହାନ୍ତି, ସେମାନେ ଘର ପାଇବେ। କିଏ ରେସନ କାର୍ଡ ପାଇନାହାନ୍ତି, ସେମାନେ ରେସନ କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି। ଆପଣମାନଙ୍କୁ ମନେ ଥିବ, କୋଭିଡ ସମୟରେ ସେ କେତେ ପରିଶ୍ରମ କଲେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସାରା ଭାରତ ବର୍ଷରେ କିଏ ଏତେ ସକ୍ଷମ ହେଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୀବନକୁ ବଞ୍ଚେଇବାରେ ବହୁତ ସକ୍ଷମ ହେଲେ। ଆପଣମାନଙ୍କର ସହଯୋଗରେ ବହୁତ ସକ୍ସେସଫୁଲି ଆମେ କୋଭିଡକୁ ମ୍ୟାନେଜ କଲୁ, କୋଭିଡକୁ ମୁକାବିଲା କଲୁ। ସାରା ଭାରତ ବର୍ଷରେ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ସାରା ଭାରତ ବର୍ଷରେ ସବୁଠୁ କମ ମୃତ୍ୟୁ ହେଇଥିଲା ଓଡ଼ିଶାରେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରତି କେତେ ଭଲ ପାଉଛନ୍ତି, ଆପଣମାନେ ଦେଖନ୍ତୁ। ବାତ୍ୟା ହଉ, ସୁପର ସାଇକ୍ଲୋନ ହଉ, ବନ୍ୟା ହଉ, ଆଗରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଇଥିଲା ଓଡ଼ିଶାରେ। ଏବେ ସୁପର ସାଇକ୍ଲୋନ ଆସିଲେ ବି ଅସୁବିଧା ନାହିଁ, ଫାଇଲିନ ଆସିଲେ ବି ଅସୁବିଧା ନାହିଁ, ଫୋନି ଆସିଲେ ବି ଅସୁବିଧା ନାହିଁ। ଆମ ପାଖରେ ନବୀନ ବାବୁ ଅଛନ୍ତି।